ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam, my dear all. ସମୟ ପୁରା ପହଞ୍ଚିଗଲା ଏକ୍ଜାମ ପାଖରେ ପୁରା। ସମସ୍ତଙ୍କୁ CGL exam ପାଇଁ ମୋ ତରଫରୁ all the best, my dear all. ଏକ୍ଜାମକୁ ଯିବା ପୂର୍ବରୁ ବର୍ତ୍ତମାନ 2 ମିନିଟର କଥା ମୁଁ ଆଲୋଚନା କରିବି। ମୋ କଥା ଶୁଣିକି ନିଶ୍ଚିତ ଯିବେ ଏକ୍ଜାମକୁ। ଶୁଣନ୍ତୁ ନା, ବାସ୍ କରିଦିଅନ୍ତୁ। ଯେତିକି ପଢିଛନ୍ତି ବହୁତ ପଢିଛନ୍ତି, ଆଉ କିଛି ବି ପଢନ୍ତୁ ନାହିଁ। ବର୍ତ୍ତମାନ ଟାଇମ୍ ଏଇଆ, ଲିଟରାଲି ମୋ କଥା ମାନିବେ, ଗୋଟେ ଗୁରୁ ହିସାବରେ, ଗୋଟେ ବଡ଼ ଭାଇ ହିସାବରେ ମୁଁ କହୁଛି, ବହି ଖାତାକୁ ରଖିଦିଅନ୍ତୁ। ସବୁଠୁ ବଡ଼ କଥା ହଉଛି, ବର୍ତ୍ତମାନ ଯେତେ ଇଚ୍ଛା ହଉ ମନକୁ ଆଉ ଟିକିଏ ପଢିଦେବି ଯାଉଛି ନା, ଆଉ ପଢନ୍ତୁ ନାହିଁ ନା, କାରଣ ବହୁତ ପଢିଲେଣି। ବିଲିଭ କରନ୍ତୁ, ଯେତିକି ପଢିଛନ୍ତି ଯଦି ସେତିକି ବି ୟୁଟିଲାଇଜ କରିଦେବେ ନା ଏକ୍ଜାମ ହଲ, ଗ୍ୟାରେଣ୍ଟି ସକ୍ସେସ ହେଇକି ପଳେଇ ଆସିବେ। ସତ କଥା, ବିଲିଭ କରନ୍ତୁ ନିଜ ଉପରେ, ଏଟଲିଷ୍ଟ ମୋ ଉପରେ ତ ବିଲିଭ କରନ୍ତୁ। ଯେତିକି ପଢିଛନ୍ତି ମୋର ଦେନ୍ ସଫିସିଏଣ୍ଟ। କ୍ଲିୟର? ଗୋଟିଏ ଜିନିଷ ମନେ ରଖିବେ, ନିଜ ଉପରେ ଫେଥ୍ ରଖନ୍ତୁ। ବର୍ତ୍ତମାନ କୌଣସି ସାଙ୍ଗସାଥୀଙ୍କ ସହିତ କଥା ହୁଅନ୍ତୁନି, ତୁ କେତେ ପଢି ଦେଇଛୁ, ଏଇଟା କଣ ସାରି ଦେଇଛୁ, ସିଏ କହିବ ହଁ ପଢି ଦେଇଛି, ସେଇଠୁ ଟେନସନ ହବା ଆରମ୍ଭ କରିଦେବେ। କ୍ଲିୟର? ତେଣୁ କିଛି ଭାବନ୍ତୁ ନାହିଁ, ବର୍ତ୍ତମାନ ପୁରା ରିଲାକ୍ସ, ପୁରା ଏକଦମ ମେଣ୍ଟାଲି, ଫିଜିକାଲି, ଇମୋସନାଲି ଷ୍ଟ୍ରଙ୍ଗ ହେଇଯାଆନ୍ତୁ। ବୁଝିଲେ କି ନାହିଁ? ଯେତିକି ସମୟ ଅଛି, ଲାଷ୍ଟ ଆଟଲିଷ୍ଟ 24 ଘଣ୍ଟା ପୂର୍ବରୁ ବି ପାଠ ଛାଡ଼ିଦେବା ଦରକାର। ଆଟଲିଷ୍ଟ 24 ଘଣ୍ଟା ପୂର୍ବରୁ ଛାଡ଼ି ପାରିବେନି ପିଲା, ମୁଁ ଜାଣିଛି, ମନରେ ଥାଏ କି ଏତିକି ପଢିଦେବି, ବଳି ପଇଲା। ଯାହା ବି ହଉ, ଏଇ ଯୋଉ ଆଉ 10-12 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ଯେତିକି ବି ଅଛି, ମାଇଣ୍ଡ your all, ବନ୍ଦ କରିଦିଅନ୍ତୁ ପଢା। ବିଲିଭ କରନ୍ତୁ, ବହୁତ ପଢିଲେଣି, ସେତିକିରୁ ହିଁ ପରୀକ୍ଷାରେ ପଡିବ। କିଛି ବି ଡର ଲାଗୁଛି ମାନେ ପାଠ ପଢିଛନ୍ତି ବୋଲି ଡର ଲାଗୁଛି। ପାଞ୍ଚଟା ଭୁଲ, ପାଞ୍ଚଟା ତ ନୁହେଁ, ଦୁଇ ତିନିଟା ଭୁଲ ପିଲା କରୁଛନ୍ତି ବର୍ତ୍ତମାନ। କଣ ପ୍ରଥମ ଭୁଲ ହଉଛି, ସବୁଠୁ ବ୍ଲଣ୍ଡର ମିଷ୍ଟେକ, ସବୁଠୁ ବଡ ଭୁଲ କଣ କହିଲେ, କିଛି ମାନେ ଲୋକ ଆଣୁଛନ୍ତି ଯେ ଲାଷ୍ଟ ମିନିଟ ଏଇଆ ଏଇଆ ପଢିଦିଅ, ନିଶ୍ଚିତ ଏକ୍ଜାମରେ ପଡିବ। ଦେଖିବେ, ଗୋଟେ ଭଲ ଟିଚର ଏ ପ୍ରକାର ଗୁଣ କେବେ ବି ନଥିବ। ଆଉ ଘଣ୍ଟେ କି 2 ଘଣ୍ଟା କହିଲା ଭଳିଆ ତାପରେ ଶୋଇବେ, ରେଷ୍ଟ ନେବେ, ୟାକୁ ପଢିଦିଅ ପଡିଯିବ। ନା ୟାର, ସେସବୁ ଭୁଲ କରନ୍ତୁ ନାହିଁ। ଲାଷ୍ଟ ମିନିଟ ଷ୍ଟଡି କିଛି ବି କରିବା ଦରକାର ନାହିଁ। ଯାହା ପଢିଛନ୍ତି ଦେଖିବେ ନିଶ୍ଚିତ ତାରି ଭିତରେ ଏକ୍ଜାମ ପଡିବ। ବୁଝିଲେ କି ନାହିଁ? ଏକ୍ସଟ୍ରା କିଛି ପଢନ୍ତୁ ନାହିଁ। ବାରମ୍ବାର କହୁଛି, କିଛି ପଢିବା ଦରକାର ନାହିଁ ଏକ୍ସଟ୍ରା। କୌଣସି ସାଙ୍ଗସାଥିଙ୍କ ସହିତ ଡିସ୍କସନ ନାହିଁ, ତୁ କୋଉଟା ପଢିଛୁ, ଏଇଟା ରହିଗଲା କି ସେଇଟା ରହିଗଲା। ବୁଝିଲେ? କନଫିଡେନ୍ସ ଲେଭେଲ ପୁରା ଯୋଉ ଲେଭେଲର ଥିବ ପୁରା ଏକଦମ ଡାଉନଗ୍ରେଡ ହେଇଯିବ। କାରଣ ଯଦି ସେ କହିଦେଲା ବାଇଚାନ୍ସ ସାଙ୍ଗଟା, ଜାଣିଛୁ ଏଇଠୁ ଏକ୍ଜାମରେ ପଡୁଛି ଆଉ ଏଇଠୁ ପଡିଯିବ, ସେଇଠୁ ଟେନସନ ହବା ଆରମ୍ଭ କରିଦେବେ। ଯୋଉଟା ଜାଣିଥିବେ ଭୁଲିଯିବେ, କନସେନ୍ଟ୍ରେସନ ପୁରା ଡାଉନ ହେଇଯିବ। ତ ସେଥିପାଇଁ ବେଷ୍ଟ କଣ ବର୍ତ୍ତମାନ SR, ବଢିଆ ସେ ଶୁଅନ୍ତୁ ଆଉ ରିଭିଜନ କରନ୍ତୁନି, ଆର୍ ହିଁ କାଟି ଦିଅନ୍ତୁ, କେବଳ ଏସ୍। ସ୍ଲିପ୍ କରନ୍ତୁ, ଫ୍ରି ରୁହନ୍ତୁ ପୁରା ଏକଦମ। ଏଟଲିଷ୍ଟ ଏଇ ସନ୍ଧ୍ୟା ବେଳଟା ପୁରା ସକାଳ ପର୍ଯ୍ୟନ୍ତ, କାଲି ଏକ୍ଜାମ ହଲରେ ସାରିକି ଆସିବା ପର୍ଯ୍ୟନ୍ତ ପୁରା ରିଲାକ୍ସ ରୁହନ୍ତୁ। ଆଉ ସେକେଣ୍ଡ ରୁଲ କଣ ନା ଏକ୍ଜାମ ପ୍ରେସର। ଏକ୍ଜାମ ପ୍ରେସରକୁ ହ୍ୟାଣ୍ଡେଲ କରିବା ଶିଖନ୍ତୁ। କଣ ଏକ୍ଜାମ ପ୍ରେସର ନା, ଦେଖନ୍ତୁ, ପରୀକ୍ଷା ହଲରେ ଇଜି ବି ପଡିବ, ହାର୍ଡ ବି ପଡିବ, ହେଲା। କିନ୍ତୁ ପିଲା ଭୁଲ କଣ କରନ୍ତି? ଯୋଉମାନେ ପାଠ ପଢିଛନ୍ତି ସେଇମାନେ ହିଁ ଭୁଲ କରନ୍ତି ଡିଅର। କଣ ଭୁଲ କରନ୍ତି କହିଲେ, ସପୋଜ 100ଟା କ୍ୱେଶ୍ଚନ ପଡିଲା, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ସପୋଜ 100ଟା କ୍ୱେଶ୍ଚନ ଆସିଲା, ପ୍ରଥମ ଗୋଟେ, ଦିଟା, ତିନିଟା, ଚାରିଟା ଆସିବନି। ଗୋଟେ ଆସିଲାନି ଠିକ ଅଛି, ଦିଟା ଆସିଲାନି ଠିକ ଅଛି, ତିନିଟା ଆସିଲାନି ଠିକ ଅଛି, 4 ନମ୍ବର ଯେତେବେଳେ କ୍ୱେଶ୍ଚନ ଆସୁନି, ସେଇଠୁ ଗୋଟେ ପିଲାର ଏମିତି ଟେନସନ ଆସିବ, ତାପରେ ଯୋଉ 96ଟା କ୍ୱେଶ୍ଚନ ଅଛି ତାକୁ ବହୁତ ଇଜି ଥିବ, ତା ଦେହରୁ ବି ଭୁଲ କରିବା ଷ୍ଟାର୍ଟ କରିଦବ। ତେଣୁ ସବୁଠୁ ବେଷ୍ଟ କଣ, ଯଦି ଆରମ୍ଭ କରୁଛନ୍ତି, ଟେନସନ ଲାଗୁଛି, ସେ ସେକ୍ସନଟାକୁ ବନ୍ଦ କରି ଅଲଗା ସେକ୍ସନ ଷ୍ଟାର୍ଟ କରିଦିଅନ୍ତୁ। ଗୋଟେ କ୍ୱେଶ୍ଚନ ଭଲ ଲାଗୁନି, ଛାଡ଼ନ୍ତୁ ନା, 2 ନମ୍ବର ଛାଡ଼ନ୍ତୁ, 3 ନମ୍ବର ଛାଡ଼ନ୍ତୁ, ଛାଡ଼ି ଛାଡ଼ିକା ଚାଲନ୍ତୁ। ଯେତିକି ଆସୁଛି ବଢିଆ ଆସୁଛି ପରୀକ୍ଷା। କାହିଁକି ଯଦି ଗୋଟେ କ୍ୱେଶ୍ଚନ ଆସୁନାହିଁ ତ ମାନିକି ଚାଲନ୍ତୁ ମିନିମମ୍ 90% ପିଲାଙ୍କୁ ଆସୁନଥିବ ସେ କ୍ୱେଶ୍ଚନ, 90%। ଆଉ ଯୋଉ 10% ରହିଲେ ତାଙ୍କୁ ଅଲଗା କୋଉ କ୍ୱେଶ୍ଚନ ଆସିବନି। ବୁଝିପାରିଲେ କି ନାହିଁ? କାରଣ କଷ୍ଟଟା ସମସ୍ତଙ୍କୁ କଷ୍ଟ। କଣ୍ଟାଟେ ଫୋଡ଼ିଗଲେ ସମସ୍ତଙ୍କୁ କାଟିବ। ଯେ କଣ୍ଟାଟେ ଫୋଡ଼ିଗଲେ ମତେ କାଟିବ, ତାକୁ କାଟିବ ନା, ଏଇଟା ଗୋଟେ କଥା। ତେଣୁ ବର୍ତ୍ତମାନ କାମ କଣ? ଏକ ତ ଲାଷ୍ଟ ମିନିଟ ଷ୍ଟଡି ନୋ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କଣ ନା ଏକ୍ଜାମ ପ୍ରେସରକୁ ହ୍ୟାଣ୍ଡେଲ କରିବେ, ଟେନସନ ନେବେ ନାହିଁ, ହାର୍ଡ କ୍ୱେଶ୍ଚନ ଦେଖିକି ଡରିବେ ନାହିଁ। ଯଦି ହାର୍ଡ ପଇଲା ସମସ୍ତଙ୍କର ପ୍ରୋବ୍ଲେମ ହବ, ଯଦି ଇଜି ପଇଲା ଭଲ କରିଦେବେ ସବୁ ଏକ୍ଜାମ। ତେଣୁ ସେ ପ୍ରକାର ଟେନସନ ନାହିଁ। ବର୍ତ୍ତମାନ କଟ ଅଫ୍ର କୌଣସି ପ୍ରକାର ଗୁଞ୍ଜାଇଶ ମନକୁ ଆଣିବେ ନାହିଁ କି ଏତିକି ମାର୍କ କଟ ଅଫ୍, ସେତିକି ମାର୍କ କଟ ଅଫ୍, କିଛି ନୁହେଁ। ଗୋଟେ ବେକାର ସବୁଠୁ ବାଜେ ଜିନିଷ ହଉଛି ବର୍ତ୍ତମାନ କଟ ଅଫ୍ ଆଲୋଚନା କରିବା। କିଛି ଭାବନ୍ତୁନି, କାରଣ ଏକ୍ଜାମ କଣ ହବ କିଏ ଜାଣିଛି, କୋଉ ଟାଇପର କ୍ୱେଶ୍ଚନ ଆସିବ, କଣ ଆସିବ। ତେଣୁ କିଛି ବି କୌଣସି ଜିନିଷ ବର୍ତ୍ତମାନ ୟୁଟ୍ୟୁବରୁ ଖୋଲିକି ଦେଖନ୍ତୁ ନାହିଁ ବର୍ତ୍ତମାନ କି କଟ ଅଫ୍ କେତେ ଯିବ ନା, ସେ ବି ଗୋଟେ ଭୁଲ। ତୃତୀୟ ଭୁଲ କଣ? ଭୁଲ ତ ନୁହେଁ, ତୃତୀୟ ପଏଣ୍ଟ କଣ ଜାଣିଛନ୍ତି?
ଫୋକସ୍ କରିବେ କ୍ୱେଶ୍ଚନକୁ ପୁରା ଏକଦମ ଫୋକସ୍ ଏମିତି ହେବା ଦରକାର, ଗୋଟେ ଟାଇଗରର ଆଖି ଭଳିଆ ଫୋକସ୍ କରିବେ। ବୁଝିପାରୁଛନ୍ତି ନା ନାଇଁ? ଟାଇଗର ଆଖି ମାନେ ବୁଝୁଛନ୍ତି ତ? ପୁରା ଫୋକସଟା ସେଇଭଳିଆ ରହିବା ଦରକାର, ଯେମିତିକି ଶିକାର ଆସିବ ମାନେ ଶିକାର ତ ନିଶ୍ଚିତ, ମାନେ ଯୋଉ କଣ କହିଲେ, ଯଦି ହରିଣଟା ଚାଲି ଯାଉଛି ମାନେ ନିଶ୍ଚିତ ଶିକାର ହବ। ସେଇଭଳିଆ କ୍ୱେଶ୍ଚନଟା ଆସିଛି ମାନେ ଗ୍ୟାରେଣ୍ଟି ଶିକାର ହବ। କେମିତି? କ୍ୱେଶ୍ଚନକୁ ସେଇଭଳିଆ ଥରକୁ ଦିଥର ପଢନ୍ତୁ, କୋଉଠି ନଟ୍ ଲାଗିଛି ମାର୍କ କରନ୍ତୁ, କୋଉଠି ଅର୍ ଲାଗିଛି ମାର୍କ କରନ୍ତୁ। କାରଣ ପରୀକ୍ଷାରେ ଏଇଟା ହିଁ ବଡ ଭୁଲ କରନ୍ତି, ଅର୍ ନଟ୍ ଭୁଲି ଯାଆନ୍ତି ଛାଡ଼ି ଦେଇକି, କାହିଁକି ନା ଟେନସନ। ତେଣୁ ଏଇ ତୃତୀୟ ନମ୍ବର ପଏଣ୍ଟ। ଚତୁର୍ଥ ନମ୍ବର ପଏଣ୍ଟ କଣ ନା ଫାଇନାଲ ରିଭିଜନ ପାଇଁ ଟିକେ ଟାଇମ ରଖିବେ। ଫାଇନାଲ ରିଭିଜନ କ୍ୱେଶ୍ଚନକୁ ତୁରନ୍ତ ଆଟେଣ୍ଡ କରନ୍ତୁ, ତୁରନ୍ତ। ଯୋଉ କ୍ୱେଶ୍ଚନ ଆସୁଛି, ଯୋଉ କ୍ୱେଶ୍ଚନ ଆସୁନି ଭାବନ୍ତୁନି ଯେ ହଁ ଆସୁନି କାହିଁକି, କ୍ୱେଶ୍ଚନ ତ ଆସିବା କଥା, ମୁଁ ତ ପଢିଛି, ମୁଁ ତ ମାନେ ବାରମ୍ବାର ଏତେ ଦିନ ହେଲାଣି ପଢିଛି ଯେ ରୁଟ ସ୍କୋୟାର ରୁଟ କାଢିବାର, କାହିଁକି square root, easy square root ଆସୁନି? ଆରେ ସେତେବେଳେ ଆସୁନି, ପରେ ଆସିବ, ସିଏ ଫେର ଆସିବ। ତେଣୁ କିଛି ସମୟ ପାଇଁ ଛାଡି ଦିଅ ତାକୁ, ବୁଝିଲେ କି ନାଇଁ? ଆଉ ସବୁଠୁ ବଡ ଭୁଲ କଣ ପିଲା କରନ୍ତି ଯେ ଇମୋସନାଲ ହେଇ ପଡନ୍ତି ପରୀକ୍ଷା ହଲରେ। କ୍ୱେଶ୍ଚନ ପେପର ସହିତ ନୋ ଇମୋସନ, ନୋ ଇମୋସନ, କୌଣସି ପ୍ରକାର ଇମୋସନ ନ ରଖିବା ହିଁ ଭଲ। କିଛି ଇମୋସନ ନାହିଁ, କିଛି ସମ୍ପର୍କ ନାହିଁ ତା ସହିତ, କ୍ୱେଶ୍ଚନ ପେପର ସହିତ। ସେ ସମୟରେ ଇମୋସନ କଣ ନା ଯଦି ପିଲାଙ୍କର କଣ ଭୁଲ ହୁଏ, ସପୋଜ ଗୋଟେ ପାଠକୁ ଭାରି ବଢିଆ ସେ ବାଗେଇକି ପଢିଛନ୍ତି, ସେଇଠୁ ହିଁ କ୍ୱେଶ୍ଚନ ଆସିଗଲା ମ୍ୟାଥଟେ। ବେସିକାଲି ମ୍ୟାଥ ଆଉ ଡିଆଇ ର ପିଲା ଭୁଲ କରନ୍ତି ସେଇଭଳିଆ। ମ୍ୟାଥ ରିଜନିଂ ର ଭାରି ବଢିଆ ସେ ପଢିଛନ୍ତି, ସେଇଠୁ ପାର୍ଟରୁ ଆସିଯାଇଛି ଆଉ ସେଇଟା ହିଁ ହଉନି, କାରଣ ଟେନସନ ହୁଏନି ବେଳେ ବେଳେ। ଆରେ ଦୁଇର ଦୁଇ ଗୁଣିବେ, ବହୁତ ଭଲ ଷ୍ଟାଣ୍ଡାର୍ଡର ପିଲା ଦୁଇର ଦୁଇ ଗୁଣିକି ଚାରି କହିପାରନ୍ତି ନାହିଁ ପରୀକ୍ଷା ଟାଇମରେ, ଜାଣିଛନ୍ତି? କାରଣ ସେତେବେଳେ ଏଭଳିଆ ଟେନସନ ଥାଏ, ବୁଝିଲେ କି ନାଇଁ? ବିଲିଭ କରନ୍ତୁ କି ନ କରନ୍ତୁ, ମୁଁ ବି ଗୋଟେ ଟପର କୋଉଠି ନା କୋଉଠି। ତେଣୁ ସେସବୁ ଟେନସନ ନିଅନ୍ତୁ ନାହିଁ। ବର୍ତ୍ତମାନ ଏଇଆ ମାଇଣ୍ଡକୁ ଏଇଆ ରଖନ୍ତୁ, ବର୍ତ୍ତମାନ କେତେ ରିଲାକ୍ସ ହେଇପାରିବେ, ବୁଝିଲେ? କୌଣସି ଇମୋସନ, କ୍ୱେଶ୍ଚନକୁ ଇମୋସନାଲରେ ହ୍ୟାଣ୍ଡେଲ କରିବେ ନାହିଁ। ଆସୁନି ତ ଆସୁନି ଭାଇ, ଠିକ ଅଛି ୟାର, ମତେ ଆସୁନି, କାହାରିକି ଆସୁନଥିବ, ଏଇଆ ଭାବନ୍ତୁ। କୌଣସି ପ୍ରକାର ଜେକାନ ସିକ୍ରେ ବନିବାର ନାହିଁ ୟାର, ବୁଝିଲେ କି ନାହିଁ? ହେଲା। ତେଣୁ ବର୍ତ୍ତମାନ ଏଇଆ ଡିଅର, ଲାୟନ ଭଳିଆ ମେଣ୍ଟାଲିଟି ରଖନ୍ତୁ, ଫୋକସ ପୁରା ଷ୍ଟ୍ରଙ୍ଗଲି ଫୋକସ କରନ୍ତୁ। ଆଘାତଟା ହବା ସେଇଭଳିଆ ଜାଗାରେ ଦରକାର ଯୋଉ ଆଘାତରେ ହିଁ ସକ୍ସେସ ମିଳିବ। ମିନିମମ୍ ଯେତିକି ମାନେ ଏଟଲିଷ୍ଟ ଯେତିକି ଇଜି ଯେତିକି କରିପାରିବେ, ସବୁ କ୍ୱେଶ୍ଚନ ହବା ଦରକାର। ତ ସେଥିପାଇଁ ବାରମ୍ବାର କହୁଛି, ଅଲ୍ the best. ଆଉ ଏଇଭଳିଆ ହାତଟେ ସବୁବେଳେ ପାଖରେ ରଖନ୍ତୁ, ମାନେ ହସ ଚିହ୍ନ ଦେଖା ହଉଛି ନା ନାଇଁ ଡିଅର? ହସ ଚିହ୍ନଟେ ସବୁବେଳେ ପାଖରେ ରଖନ୍ତୁ, ବଡ ଖୁସିର ବିନ୍ଦାସଲି ଏକ୍ଜାମ ହଲକୁ ଯାଆନ୍ତୁ। ଆଉ ମୁଁ ବାରମ୍ବାର କହୁଛି ଗୋଟିଏ ଜିନିଷ, ଯେତେ ଇଚ୍ଛା ଥାଉ ବି ବର୍ତ୍ତମାନ କାହାରି ଭିଡିଓ ଦେଖନ୍ତୁ ନାହିଁ। ମୁଁ ଏଇଆ କହିବି, କାହାରି ବି ଭିଡିଓ ବସିକି ଦେଖନ୍ତୁ ନାହିଁ। ଇଏ କଣ ପଢିଲା, ମାନେ ଯୋଉଟା ପଢେଇଦେବେ ପଡିଯିବ କି, ସେଇଟା ପଢେଇଦେବେ ପଡିଯିବ କି? ୟାର ପଡିଯିବ ତ ଠିକ ଅଛି ୟାର, ତା ପାଇଁ ଯେତିକି ପଢିଛନ୍ତି ନା ସିଏ ନଷ୍ଟ ହେଇଯିବ ସେ ପାଠ ସବୁ, ବୁଝିଲେ କି ନାଇଁ? ଅମଳ କରିବା ଦରକାର। ବର୍ତ୍ତମାନ ଟାଇମ ହଉଛି ଅମଳ କରିବେ, ହେଲା ନାଇଁ କି ବର୍ତ୍ତମାନ ଚାଷ କରିବେ। ଚାଷ କଲେ କେତେବେଳେ ଧାନ ପାଚିବ ତା ଠିକ ନାହିଁ, ହେଲା। ଗୋଟେ ବଡ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ ମାଇ ଡିଅର ଅଲ୍। ସେ ନିଶ୍ୱାସରେ ସବୁ କିଛି ଟେନସନକୁ ମାନେ କାଢିକି ବାହାର କରିକି ଫୋପାଡ଼ି ଦିଅନ୍ତୁ। କମ୍ପାରିଜନ କାହାରି ସହିତ କରିବା ଦରକାର ନାହିଁ, ନିଜ ସହିତ ନିଜକୁ ହିଁ ବାଇଣ୍ଡ କରିକି ରଖନ୍ତୁ। କୋଉ ସାଙ୍ଗସାଥିଙ୍କ ସହିତ ଭାବନ୍ତୁନି ୟାର ସିଏ ବହୁତ ବଢିଆ ପଢେ, ଭଲ ଷ୍ଟୁଡେଣ୍ଟ, ବୋଧେ ଭାରି ପଢି ଦେଇଥିବ, ସବୁ ପଢି ଦେଇଥିବ, ତାର ସିଲେକ୍ସନ ହେଇଯିବ। ହେଇଯାଉ ନା, ତା କଥା କିଛି ଭାବିବା ଟେନସନ ନାହିଁ। ନିଜର ହେଇଯିବ ବି ଯେତେବେଳେ ଟେନସନ ନେବେ, ବୁଝିଲେ କି ନାଇଁ? ମାର୍କ ରଖିଥିବେ। ସବୁବେଳେ ପଢୁଥିବା ପିଲାଟେ ଆଉ 24 ଘଣ୍ଟା ପଢୁଥିବା ପିଲାଟିଏ ମାନେ କଣ କହିଲେ ସକ୍ସେସ କମ ରେଟ୍ ତାର ରହିଥିବ, କିନ୍ତୁ ଯୋଉମାନେ ବେଳେ ବେଳେ ପଢନ୍ତି ସକ୍ସେସ ଅଧିକା ହେଇଯାନ୍ତି। କାହିଁକି କହିଲେ? କାରଣ ଯେହେତୁ ଅଳ୍ପ ମାନେ ପଢିଛନ୍ତି, ତାଙ୍କର ଏତେ ଏକ୍ସପେକ୍ଟେସନ ନଥାଏ ଯେ ମୁଁ 100ରୁ 100 କରିକି ଆସିବି। କାରଣ 100ରୁ 100 ତ କେହି କରିପାରିବେନି, ବୁଝିଲେ କି ନାଇଁ? ଗୋଟେ ବର୍ତ୍ତମାନ ଯିଏ ଟପର ହବ, ଯିଏ ବି ସିଜିଏଲ ବର୍ତ୍ତମାନ ଟପର ହବ, ସିଏ ବି ବର୍ତ୍ତମାନ ଥିବ, ଆପଣମାନେ ବି ଅଛନ୍ତି। ତ ଏଇ ପିଲାଙ୍କ ଭିତରୁ କିଏ ଜଣେ ଟପର ହବ, କିନ୍ତୁ ସେ ଟପରକୁ ବି ଡାକିକି ସହିତ ବସେଇକି ପାଖରେ ଭଲିକି ତା କାନ ପାଖରେ ପଚାରନ୍ତୁ, ତାର ସବୁ ପ୍ରକାର ମାନେ କହିଲା ଭଳିଆ ତାକୁ ସବୁ କହିକି, ମାନେ ସବୁ ଯେ ବାବୁ ତୁ କଣ ସବୁ ପଢିଦେଇଛୁ? ସେ କହିବ ନା ମୋର ଏଇଆ ବାକି ଅଛି କି ସେଇଆ ବାକି ଅଛି। କାରଣ କେହି ବି ସଂସାର ନଥାଏ ଯୋଉମାନଙ୍କର 100% କମ୍ପ୍ଲିଟ ଥାଏ। ତେଣୁ ଯାହା ବି ପଢିଛନ୍ତି ସେତିକି ବହୁତ ପଢିଛନ୍ତି। ବଢିଆ ହବ exam, best to best to best ହବ। ବାସ୍ ଯୋଉ କନଫିଡେନ୍ସ ଲେଭେଲକୁ ପୁରା ଏକଦମ ହାଇରେ ରଖନ୍ତୁ, ଟେନସନ କିଛି ନିଅନ୍ତୁ ନାହିଁ। ଲାଷ୍ଟ ମିନିଟ୍ ଟିପ୍ସ ମୋର ଏଇଆ ରହିବ ଯେ ପାଞ୍ଚଟା ପଏଣ୍ଟକୁ ମନେ ରଖିବେ। ପ୍ରଥମ ହଉଛି ପଏଣ୍ଟ କଣ ନା ପୁରା ଷ୍ଟ୍ରେସଫୁଲ, ମାନେ ଯୋଉ ଷ୍ଟ୍ରେସ୍, ୱିଦାଉଟ୍ ଷ୍ଟ୍ରେସ୍ ରହିବେ। ଲାଷ୍ଟ ମିନିଟରେ କିଛି ପଢନ୍ତୁ ନାହିଁ, କିଛି ବି ପଢନ୍ତୁ ନାହିଁ। ସନ୍ଧ୍ୟା ବେଳର ଷ୍ଟଡି ଯୋଉ ଯେତିକି ସମୟ କରନ୍ତି ଆଉ କରନ୍ତୁ ନାହିଁ। ବିଲିଭ ରଖନ୍ତୁ ମନେ ଅଛି ସବୁ, ସେଟା ଭୁଲ କଥା। ଏବେ ରିଭିଜନ କରିଦେଲେ ମନେ ରହିଯିବ? ଏବେ ରିଭିଜନ କୋଉଗୁଡା କରାଯାଏ ଜାଣିଛନ୍ତି? ଯୋଉଗୁଡା ଜାଣିଥିବେ ନା ସେଇଠିକି ହିଁ ଆଖି ଯିବ। ନୂଆ ଜିନିଷ, ପୁରୁଣା ନୂଆ ଜିନିଷ ଉପରେ ଆଖି ଯାଏନି। ଯୋଉଟା ଜାଣିଥିବେ ତାରି ଉପରେ ଆଖି ଯିବ, ଲାଗିବ କି ହଁ ମୁଁ ରିଭିଜନ କରିଦେଲି। ଆରେ ସେଗୁଡା ଜାଣିଥିଲ ତମେ, ବୁଝିଲେ କି ନାଇଁ? ପ୍ରେସର, ଏକ୍ଜାମ ପ୍ରେସର ହ୍ୟାଣ୍ଡେଲ କରିବେ।
ପ୍ରଥମ ହାର୍ଡ କ୍ୱେଶ୍ଚନ ଆସିଯାଉଛି ଯଦି, ଇଗ୍ନୋର କରିକି ଆଗକୁ ବଢିବେ, ଫୋକସ୍ କରିବେ ନଟ୍ ଅର୍ ଉପରେ, କ୍ୱେଶ୍ଚନକୁ ରିଡ୍ କରିବେ ଭଲ ଭାବରେ। ଫାଇନାଲ ରିଭିଜନ ନା ସରି, ମାନେ କ୍ୱେଶ୍ଚନ ପାଇଁ ଫାଇନାଲ ରିଭିଜନ ଟାଇମ ରଖିବେ ଏକ୍ଜାମ ହଲରେ। ଇମୋସନାଲି କାହା କୋଉ କ୍ୱେଶ୍ଚନ ସହିତ ଆଟାଚ ହେବେ ନାହିଁ। ଯୋଉ କ୍ୱେଶ୍ଚନ ଆସୁଛି ଆସୁଛି, ଯୋଉ କ୍ୱେଶ୍ଚନ ନ ଆସୁଛି ନ ଆସୁଛି, ଠିକ ଅଛି, ମେ ବି ସେ ପରେ ଆସିଯିବ, ବୁଝିଲେ କି ନାହିଁ? ତେଣୁ ବର୍ତ୍ତମାନ ଆସୁଛନ୍ତି ମାନେ ତା ଉପରେ ବେଶୀ ଫୋକସ୍ କରିବେ ନାହିଁ। ଡର ଲାଗୁଛି ମାନେ ପଢିଛନ୍ତି ବୋଲି ଡର ଲାଗୁଛି। ତ ଗୋଟିଏ କଥା, all the best, my dear all. CGL exam ମାନେ graduate level exam, standard exam, standard ୱେରେ ଯାଆନ୍ତୁ, ଗୋଟେ ଅଫିସର ଭଳିଆ ଆଟିଚ୍ୟୁଡ ରଖିକି ଯାଆନ୍ତୁ ଡିଅର ମନ ପରୀକ୍ଷାକୁ। ହେଲା? ହଉ, ଆଉ ଗୋଟିଏ ଜିନିଷ ମନେ ଦେଇକି ଶୁଣିବେ। OMR based exam ହବ, ସମସ୍ତେ ଜାଣିଛନ୍ତି OMR paper. ତେଣୁ ସବୁ କରିକି ବି ପିଲା ଭୁଲ କରିକି ଆସନ୍ତି। କ'ଣ ଯେତେ କୁହନ୍ତୁ, ମୁଁ ଯେତେ ସବୁବେଳେ କୁହେ, କିନ୍ତୁ କିଛି ନା କିଛି ପିଲା ଆସିବେ, ମେସେଜ କରିବେ, ଫୋନ କରିବେ, ସାର୍ ମୁଁ ବୁକଲେଟ ନମ୍ବର ଭୁଲରେ ମାରିଦେଇଛି ଏଇଆ, କି ମୋ ରାଉଣ୍ଡ ଗୋଟେ ଜାଗାରେ ବୁଲେଇବା କଥା ଆଉ ଗୋଟେ ଜାଗାରେ ବୁଲେଇ ଦେଇଛି ରାଉଣ୍ଡ। ତ ସେଇଗୁଡାକୁ ଟିକେ ମାଇଣ୍ଡ କରନ୍ତୁ ନା, ଭୁଲ କରିବେ ନାହିଁ। OMR ନମ୍ବରଟାକୁ ଭଲିକି ପୁଟ୍ କରିବେ, ବୁଝିଲେ ନା ନାହିଁ? ବୁକଲେଟ ସିରିଜ ନମ୍ବର ଲେଖିବେ। ଯଦି ଇନଭିଜିଲେଟର ସାଇନ୍ କରିନାହିଁ, କାରଣ ସିଏ ବି ଟେନସନର ଲୋକ, ଯିଏ ବି ଇନଭିଜିଲେଟର ଥିବ ସିଏ କୋଉ ଟେନସନର ଥିବ। ଜଣେ ଜଣେ ଇନଭିଜିଲେଟର ଭୁଲ ସାଇନ୍ ମାରିବା ଭୁଲି ଯାଆନ୍ତି। ଯଦି ବି ଭୁଲି ଯାଇଛନ୍ତି, ତାଙ୍କୁ ଡାକିକି କହିବେ, ସାର୍ ମାରିଦିଅନ୍ତୁ ସାଇନ୍ କି ମ୍ୟାଡମ ମାରିଦିଅନ୍ତୁ, ଯଦି ଯିଏ ବି ଇନଭିଜିଲେଟର ଥିବେ, ବୁଝିଲେ? ଆଚ୍ଛା, ରୋଲ ନମ୍ବରଟାକୁ ଟିକେ ଭଲିକି ବାଗେଇକି ଦେଖିକି ଟାଇମ ନେଇକି ମାରିବେ, ଲେଖିବେ। ରେଜିଷ୍ଟ୍ରେସନ ନମ୍ବରଟା କରେକ୍ଟଲି ମ୍ୟାଚ୍ କରିକି ମାରିବେ। ଆଉ ବ୍ଲୁ ଅର୍ ବ୍ଲାକ୍ ପେନ୍ ନେଇକି ଯିବେ, ହେଲା? ଯୋଉଟା ନଉଛନ୍ତି ଗୋଟିଏ ନେବେ। ଯଦି ବ୍ଲାକ୍ ନଉଛନ୍ତି, ଯଦି ପସନ୍ଦ ବ୍ଲାକ୍, ତ ବ୍ଲାକ୍ ପେନ୍ ଦିଟା ନେଇକି ଯିବେ, ଦିଟା ନେଇକି ଯିବେ, ଗୋଟେରେ କାମ ଚଳିବନି। କାରଣ ବଲ୍ ହୁଏତ ପେନ୍ ଖରାପ ହେଇଯାଇପାରେ, ଚାଲି ନପାରେ, ବୁଝିଲେ କି ନାଇଁ? ଆଚ୍ଛା, ଯଦି ବ୍ଲାକ୍ ନେବେ ଦୁଇଟା ନେବେ, ଯଦି ବ୍ଲୁ ନେବେ ବି ଦିଟା ନେବେ। ତେଣୁ ଦିଟା ପେନ୍ ନେଇକି ଯିବେ, ଦୁଇଟାରୁ ଅଧିକା ନେଲେ ଚଳିବ, ଏଟଲିଷ୍ଟ ଦିଟା ନେଇକି ଯିବେ। କ୍ଲିୟର? ଆଚ୍ଛା, ଆଉ ପ୍ରପରଲି ରାଉଣ୍ଡ କରିବେ। ଦେଖୁଛନ୍ତି ନା, ସେମାନେ କହିଛନ୍ତି ପ୍ରପର, ସେମାନେ କଣ ଜାଣିନାହାନ୍ତି? ପ୍ରପରଲି ରାଉଣ୍ଡ କରିବେ, ଏଇଭଳିଆ ପ୍ରପର ଯେମିତି ରାଉଣ୍ଡ କରିବା କଥା କରିବେ, ହେଲା? ସର୍କଲକୁ ଭଲିକି ଗୋଲ ବୁଲେଇକି ଆସିବେ। କ୍ଲିୟର? ଏମିତି ମଝି ଖଣ୍ଡିଆ କରିବେ ନାହିଁ, ପୁରା ଭଲିକି ଗୋଲ କରିକି ଆସିବେ। କୌଣସି ଜାଗା ଟିକ୍ ମାରିଦେଇକି ଆସିବେ ନାହିଁ। ଏମିତି ବି ପିଲା ଭୁଲ କରନ୍ତି, ଜାଣିଛନ୍ତି? ଲାଗେ କି ନା ଏମିତି କଣ କରୁଥିବ, ହଁ, ପିଲା ଟିକ୍ ମାରିଦେଇକି ଆସନ୍ତି, ଏମିତି ବି କରନ୍ତି ପିଲା, ହେଲା? ତେଣୁ ପୁରା ରାଉଣ୍ଡ ପୁରା ଏକଦମ ଡାର୍କ କରିକି ଆସିବେ। ଯୋଉଟା ଠିକ ହେଲା, କ୍ୱେଶ୍ଚନକୁ ତୁରନ୍ତ ତୁରନ୍ତ ଆଟେଣ୍ଡ କରିବେ। ଲାଷ୍ଟକୁ ନିଜ ହାତରେ ଯେମିତି ଟାଇମ ରଖିଥିବେ, ସେଇଭଳିଆ ଆଟେଣ୍ଡ କରି କରି ଚାଲିବେ। ଆଡମିଟ୍ କାର୍ଡ ନେଇକି ଯିବେ। ଗେଟ୍ କ୍ଲୋଜ ହବା ଟାଇମ ପୂର୍ବରୁ ଯାଇକି ପହଞ୍ଚିବେ। ଏକ୍ଜାମର ଗେଟ୍ କ୍ଲୋଜ ହବା ଟାଇମ ପୂର୍ବରୁ ଯାଇକି ପହଞ୍ଚିବେ, ଆଟଲିଷ୍ଟ 15 ମିନିଟ୍ ଅଧଘଣ୍ଟେ ପୂର୍ବରୁ, ସୁଦ୍ଧା ଟେନସନ ଲାଗିବ ନାହିଁ ଡିଅର, ହେଲା? ଆଚ୍ଛା, କାହାରି ସହିତ କଥା ହେବେନି। ସବୁଠୁ ବଡ ବ୍ରହ୍ମାସ୍ତ୍ର ହଉଛି କଣ? ଏକ୍ଜାମ ଯିବା ବାଟରେ, ଏକ୍ଜାମ ସରିବା ବାଟରେ, ଏକ୍ଜାମ ଦେଇକି ଆସି ଯାଇକି ବି କାହା ସହିତ କଥା ହେବେନି। ଯାହା ହେଇଥିବ ହେଇଥିବ ୟାର, ହେଲା? ଆହୁରି ବହୁତ ଏକ୍ଜାମ ଅଛି, ବଢିଆ ହେଲା ବଢିଆ ହେଲା, ଯୋଉ ନୋ ଟେନସନ, ଆଉ ବଢିଆ ହିଁ ହବ। ଏଇ କଥା ଆଗେ ମେଣ୍ଟାଲି ଗୋଟେ ପ୍ରକାର ଫୋକସ ରଖନ୍ତୁ କଣ ଯେ ଏକ୍ଜାମ ବେଷ୍ଟ ହବ। ବେଷ୍ଟ ହେଲେ ଭାବିଲେ ହିଁ ବେଷ୍ଟ ହବ, ବୁଝିପାରୁଛନ୍ତି ନା ନାଇଁ ଡିଅର? ହଁ, ଆଉ ସବୁଠୁ ବଡ କଥା କଣ? ନେଗେଟିଭ ମାର୍କ ଅଛି ଡିଅର। କିଛି ବି ନେଗେଟିଭ ଆଟେଣ୍ଡ କରିବେନି। ଦ୍ୱନ୍ଦ୍ୱ ଆସୁଛି, ଜମା ଆଟେଣ୍ଡ କରିବେନି ଯଦି ସିଲେକ୍ସନ ଚାହୁଁଛନ୍ତି। ହଁ, ଏଇଟା ହବ ବୋଲି ଭାବିକି ଯଦି ମାରିବେ, ତାହେଲେ ସିଲେକ୍ସନ ବି ହଁ କାଳେ ହେଇଯିବ ବୋଲି ଭାବିକି ହିଁ ରହିବେ। ତେଣୁ କିଛି ବି ନେଗେଟିଭ ମାରିବେନି, କିଛି ବି ନୁହେଁ। ଆସୁନି ଆସୁନି, ବାସ୍ ଗଲା, ସେ କ୍ୱେଶ୍ଚନ ଗଲା। ଆସୁଛି, ଟିକ୍ ମାରିକି ଆସିବେ। କ୍ଲିୟର? ହଁ, ଜମା ଟେନସନ ନେବେନି। ଆଉ ସବୁ କ୍ୱେଶ୍ଚନକୁ ପ୍ରପରଲି ଭିଜିଟ କରିବେ, ପ୍ରପରଲି ସବୁ କ୍ୱେଶ୍ଚନକୁ ଯେମିତି ରିଡ୍ ମାରିକି ଆସିଥିବେ। କୌଣସି କ୍ୱେଶ୍ଚନ ଭାବିବେନି ଏଇ ଟାଇମଟା ରହିଗଲା। ବେଶୀ ସମୟ ଦେବେନି, ଡିଆଇ ଫିଆଇ ଉପରକୁ ବେଶୀ ସମୟ ଦେବେନି, କାରଣ ଡାଟା ଇଣ୍ଟରପ୍ରିଟେସନ ଟାଇମ ଟାଣିବ। ଡିଆଇ ଟାଇମ ପୁରା ଅଲଗା ଅଲଗା ପାର୍ଟ ପାର୍ଟ କରିକି ଯେତିକି ଟାଇମ ଯାହାକୁ ଦବା କଥା ପ୍ରପରଲି ଦେଇକି ଆସିକି ସବୁ ଜିନିଷ ଆଟେଣ୍ଡ କରିକି ଫାଇନାଲ ଏ କରିକି ଡଟ୍ ମାରିକି ଭଗବାନଙ୍କୁ ଡାକିକି ପେପରଟା ଦେଇ ଦେଇକି ପଳେଇ ଆସିବେ, ବାସ୍, ଅଲ୍ the best, ହେଲା? ଫେର ଦେଖା ହବା ଆମେ କାଲିର ମାନେ ପେପର ପରେ ଆମେ ଦେଖା ହବା। କ୍ୱେଶ୍ଚନ ମତେ ସେୟାର କରିବେ। ଜାଣିଛନ୍ତି ଟେଲିଗ୍ରାମ ନମ୍ବର ବି ଅଛି, ଟେଲିଗ୍ରାମର ଲିଙ୍କ ଅଛି, ସମସ୍ତେ ଜାଣିଛନ୍ତି ସେ ଲିଙ୍କ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ବି ଟେଲିଗ୍ରାମ ଲିଙ୍କ ଅଛି। ଆଉ ଯେଉଁମାନେ ମୋତେ ପର୍ସନାଲି ବି ଜାଣିଛନ୍ତି, ଆସିକି ମୋତେ କ୍ୱେଶ୍ଚନଟା ଟିକେ କାଇଣ୍ଡଲି ସେୟାର କରିବେ, ସୋ that ମୁଁ କ୍ୱେଶ୍ଚନଟାକୁ ଆନାଲିସିସ୍ କରିପାରିବି ଯେ କୋଉ ଟାଇପ୍ର ପଡ଼ିଥିଲା କ୍ୱେଶ୍ଚନ ଆଉ କ'ଣ କ'ଣ। ଜଲ୍ଦି ଆସିକି ଟିକେ କ୍ୱେଶ୍ଚନ ଦେବେ, ହେଲା? ଦେଖିବା କେମିତି କ'ଣ କ୍ୱେଶ୍ଚନ ପଡ଼ିଛି। ଆଉ ସମସ୍ତଙ୍କୁ ଅଲ୍ the best dear, ହେଲା? ହଉ, ରହିଲି, ଫେର ଦେଖାବା ନୂଆ କଣ୍ଟେଣ୍ଟରେ, ହେଲା? I love you, my dear all. ସମସ୍ତଙ୍କୁ ଲିଟରାଲି ବହୁତ ଭଲ ପାଏ। ସବୁବେଳେ ମୁଁ କହି ଚାଲେ କି ପଢ, ଟାଇମ ରହିଗଲା, ପଢ, ଆଉ ସମୟ କମ ରହିଗଲା। ବାସ୍ ଏତିକି ଜିନିଷ କହୁଛି ଆଜି, ଆଉ ପଢନି, ଟାଇମ ସରିଗଲା, ହେଲା? ଯେତିକି ପଢିଛ ବେଷ୍ଟ ପଢିଛ। ଏବେଠୁ ମୋ କଥା ମାନିକି ଯେତିକି ପଢିଛ ଫୁଲ ଷ୍ଟପ୍ ମାରିଦିଅ।
କାଲି ଏକ୍ଜାମ ସରିବା ଯାଏଁ। କ୍ଲିଅର? ରହିଲି dear, love you, thank you. Mentally, physically, emotionally strong ହେଇ କାଲି ଏକ୍ଜାମକୁ ଯିବେ। ପୁରା ପିସ୍ ଅଫ୍ ମାଇଣ୍ଡ, ପୁରା ନିଜକୁ ଏକଦମ ଚେଞ୍ଜ କରିକି ଯିବେ, କାରଣ କାଲି ଇତିହାସ ରଚିବାର ଅଛି। ଯୋଉମାନେ ଚାହୁଁଥିଲେ, ଯେଉଁମାନେ କହୁଥିଲେ କି ତୁ କେବେ କରିପାରିବୁନି, କାଲି ସେଇମାନଙ୍କ ଗାଲରେ ଚାପୁଡ଼ା ମାରିବାର ଅଛି। ସମୟ 2 ଘଣ୍ଟା 2.5 ଘଣ୍ଟାର ସମୟ, ତେଣୁ ଟିକେ ବାଗେଇକି ଦେଖିକି ସେ 2.5 ଘଣ୍ଟା ଯେମିତି ଲାଇଫ ଚେଞ୍ଜିଂ କରିକି ଆସିବେ ଡିଅର। ରହିଲି ଡିଅର। ଆଉ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। କେବେ କାହାରି ପ୍ରତି ରାଗ ମୋର ନାହିଁ, ଅଭିମାନ ନାହିଁ, ଯିଏ ଯାହା ବି କହୁ, କାରଣ ଏତେ ବଡ଼ ପରିବାରଟାକୁ ଚଳେଇବାକୁ ହେଲେ ବି କହିଲା ବେଳେ ଗୋଟେ ଘରର ମାନେ ସମସ୍ତଙ୍କ ସହିତ ପଡ଼େନି। ତେଣୁ ସେମିତି କିଛି ବି ଭାବିବେ ନାହିଁ। କୌଣସି ଟେନସନ ଯଦି କାହା ସହିତ ଝଗଡ଼ା ହେଇଛି, କାହା ସହିତ କଳିଆ କଜିଆ ହେଇଛି, କାରଣ କେତେ ବଡ଼ ପରିବାର ଭାବିଲେ, ମାନେ ଦୁନିଆ କେତେ ବଡ଼ ପରିବାର। ତେଣୁ କାହା ସହିତ ବି ଯଦି ଟେନସନ, କାହା ସହିତ କ'ଣ ଅଛି, ଫ୍ରଷ୍ଟ୍ରେସନ ଅଛି, ଏଇ ଯୋଉ 2-2.5 ଘଣ୍ଟା କିଛି ଭାବିବେନି। ଏକ୍ଜାମ ହଲରେ ଆରାମସେ ବସିକି ନିଜ କଥା ଭାବିକି ଆସିବେ ଡିଅର। ହେଲା, ହଉ ରହୁଛି, thank you. ଆଉ ଟାଇମ୍ ଲସ୍ କରି କିଛି ଲାଭ ନାହିଁ। ବର୍ତ୍ତମାନ ଷ୍ଟ୍ରେସ୍ ରିଲିଭ୍ କରିଦିଅନ୍ତୁ ସବୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ, ବସନ୍ତୁ। ରହିଲି, thank you, love you.